ବଦଳିବ କଳାହାଣ୍ଡିର ଚେହେରା, ଫିଟିବ ସମୃଦ୍ଧିର ନୂଆ ବାଟ। କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ କି ଦୁଇଟି ନୁହେଁ, ବରଂ 3600ରୁ ଅଧିକ ବିକାଶମୂଳକ ପ୍ରକଳ୍ପର ଭେଟି ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ନମସ୍କାର ଓଡ଼ିଶା। ପ୍ରାୟ 891 କୋଟି 39 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଛି ସବୁଜ ସଂକେତ। ଏଥିମଧ୍ୟରେ ଭିତ୍ତିଭୂମିରୁ ଆରମ୍ଭ କରି ପାନୀୟ ଜଳ ଏବଂ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ପାଇଁ ହେଇଛି ଏକ ବିରାଟ ପ୍ୟାକେଜ। କଳାହାଣ୍ଡି ଉତ୍ସବ ଘୁମୁରା 2026ର ସମାପନୀ ସନ୍ଧ୍ୟାରେ ଜିଲ୍ଲାବାସୀଙ୍କୁ ଏହି ବଡ଼ ଉପହାର ଦେଇଛନ୍ତି ମୋହନ ମାଝୀ। ଆଉ କେବଳ ସେତିକି ନୁହେଁ, ଚାଷୀଙ୍କ ମୁହଁରେ ହସ ଫୁଟେଇବା ପାଇଁ ପ୍ରାୟ 3325 କୋଟି ଟଙ୍କାର ଉତେଇ ରାଉଳ ଜଳସେଚନ ପ୍ରକଳ୍ପ, ତେଲ ନଦୀ ଉପରେ ବେରାଜ ନିର୍ମାଣକୁ ନେଇ ହେଇଛି ବଡ଼ ଘୋଷଣା। କଳାହାଣ୍ଡିକୁ ଓଡ଼ିଶାର କୃଷି ହବ୍ ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ଏକ ଦୃଢ଼ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଗରିବ ଏବଂ ଚାଷୀଙ୍କ ସରକାର। 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ ଦିଗରେ କଳାହାଣ୍ଡି ହେବ ସବୁଠାରୁ ବଡ଼ ସାରଥୀ। ରାସ୍ତାଘାଟରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁଠି ପହଞ୍ଚିବ ବିକାଶର ସୁଅ। ତେବେ କଳାହାଣ୍ଡିର ଏହି ନୂଆ ରୂପରେଖ ଆଗାମୀ ଦିନରେ ଜିଲ୍ଲାବାସୀଙ୍କ ମୁହଁରେ କେତେ ହସ ଖେଳଉଛି, ସେଇଟା ଦେଖିବା ବାକି ରହିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ମେଗା ପ୍ରକଳ୍ପ ସମ୍ପର୍କରେ ଆପଣଙ୍କ ମତାମତ କଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏମିତି ତାଜା ଖବର ଆଉ ବିକାଶର ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲ ତପି ଟକ୍ ପେଜକୁ ଫଲୋ ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଶ୍ରୀରାମ।